ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଶହୀଦ ହୋଇଥିବା ଭାରତୀୟ ସୈନିକଙ୍କ ଉଦ୍ଦେଶ୍ୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ସୋରଡ଼ା ବ୍ଲକର ପଦ୍ମପୁର ଗ୍ରାମରେ ନୀଳମାଧବ ଫାଉଣ୍ଡେସନ ଦ୍ୱାରା ନେହେରୁ ଯୁବ କେନ୍ଦ୍ର ଗଞ୍ଜାମ ୟୁଥ୍ କ୍ଲବଙ୍କ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ଫାଉଣ୍ଡେସନ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଏ ନୀଳମାଧବ ପାତ୍ର ଉଦ୍ଘାଟନ କରିବା ସହ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ପବିତ୍ର ମାଟିକୁ ନୂଆଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀ ନିକଟ ଶହୀଦ ଯବାନ ପାଇଁ ନିର୍ମାଣ ହେବାକୁ ଯାଉଥିବା ଅମୃତ ବାଟିକା ପାଇଁ ପଠାଯିବ। ଦେଶ ସେବାରେ ବଳିଷ୍ଠ ଅବଦାନ ସେମାନଙ୍କୁ ଆଜି ବି ଆମେ ସ୍ମରଣ କରି ରଖିଛେ। ତେଣୁ ଆମର ସାମାଜିକ ଦାୟିତ୍ୱ ବିଷୟରେ ଅବଗତ ହୋଇ ସକ୍ଷମତା ଅନୁଯାୟୀ ଆମ କର୍ତ୍ତବ୍ୟକୁ ନିହାତି ନିଭାଇବା ବୋଲି ମତ ରଖିଥିଲେ। ଏଥିସହ ଶିକ୍ଷକ ସାଗର ସାହୁ, ସଲିଲ ଚୌଧୁରୀ, ଲଳିତ ମେହେର ସହ ଗ୍ରାମର 30ରୁ ଅଧିକ ବ୍ୟକ୍ତିବିଶେଷଙ୍କଠାରୁ ମୃତ୍ତିକା ସଂଗ୍ରହ କରାଯିବା ସହିତ ଆମେ ସବୁ ଭାରତୀୟ ବୋଲି ଗର୍ବ କରିବା ସହ ସେମାନଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ଢେର ସମ୍ମାନ ଜଣାଇବା ଦରକାର ବୋଲି ଗ୍ରାମବାସୀ କହିଥିଲେ। ଏଥିରେ ଉପାଧ୍ୟକ୍ଷ ଏନ୍ ଭାଲୁପାତ୍ର, ଯୁଗ୍ମ ସାଧାରଣ ସମ୍ପାଦିକା ଭାବେ ସ୍ଥାନୀୟ ଆଶାକର୍ମୀ ଏନ୍ ଶାନ୍ତି ପାତ୍ର, ଉପଦେଷ୍ଟା ମଣ୍ଡଳୀ ଜିତେନ୍ଦ୍ର ଗୌଡ଼, ଏନ୍ ଜୁନୁ ପାତ୍ର, ବଳରାମ ଗୌଡ଼, ପୁଷ୍ପ ବାଡ଼ତ୍ୟା, ଲିପିରାଣୀ ବେହେରା ଆଦି ବହୁ ଶିକ୍ଷକ, ଯୁବକ ଯୁବତୀ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଏନ୍ କାମରାଜ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ए मेरी मट्टी मेरा देश, मेरा मट्टी मेरा देश, ये वीर जवान के लिए, ये वीर जवान के लिए जो लोगों ने शहीद हुई, हमारा देश को बचा के रखा है, उनके लिए माटी को आमंत्रण करके लिए हमको मट्टी और हमारा देशवासी को बचाने के लिए माटी, ये मिट्टी देना चाहिए।
ସେମାନେ ଏତେ ବଡ଼ ଭାରତ ମାତାକୁ ରକ୍ଷା କରିବାକୁ ଯାଇ ନିଜର ସ୍ୱାର୍ଥକୁ ପରିହାର କରି ସେମାନେ ନିଶ୍ଚିତ ଭାବେ ବଳି ପଡ଼ିଛନ୍ତି ଏବଂ ସେମାନେ ଶହୀଦ ହୋଇଛନ୍ତି। ଏହା ବହୁତ ଦୁଃଖର ବିଷୟ। ଯେହେତୁ ଭାରତ ମାତା ଗୋଟେ ବୀର ପ୍ରସବିନୀ ମାତା, ସିଏ ତା ବକ୍ଷରେ ଅନେକ କିଛି ବୀର ଯବାନ, ବୀର କିଷାନମାନଙ୍କୁ ଜନ୍ମ ଦେଇଛି ଏବଂ ସେଥିପାଇଁ ସେ ମହାନ ମହନୀୟତା ତାର ରହିଛି। ଆଉ ଭାରତ ମାତା କି ଜୟ, ଜୟ ଭାରତ, ଜୟ ହିନ୍ଦ।
ଆଜି ମୋର ପ୍ରିୟ ଜନ୍ମଭୂମି ଭାରତବର୍ଷରେ, ସାରା ଭାରତବର୍ଷରେ ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଚାଲିଅଛି। ଏହା ଗୋଟେ ସୌଭାଗ୍ୟର କଥା। ବୀରମାନଙ୍କ ଉଦ୍ଦେଶ୍ୟରେ ସମସ୍ତ ଗ୍ରାମାଞ୍ଚଳରୁ ମାଟି ସଂଗ୍ରହ କରିକି ରଖାଯାଉଛି। ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ପାଇଁ ଏହା ଗୋଟେ ଗୌରବ କଥା। ଯେହେତୁ ଭାରତ ଗୋଟିଏ ସୁଯୋଗ୍ୟ ସନ୍ତାନମାନଙ୍କୁ ସୃଷ୍ଟି କରିଛି ଏବଂ ସୁଯୋଗ୍ୟ ସନ୍ତାନମାନଙ୍କର ସ୍ମୃତିକୁ
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।